ମହାବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ। ବ୍ରହ୍ମ ଶରଣ ଶରଣ। ମହାବ୍ରହ୍ମ ମହିମା ଅଲେଖ। ରାଜାଙ୍କ ଦାୟ। କହେ ନୃପବର ଶୁଣ ପାଞ୍ଜିକାର, କିମ୍ପାଇ ଏ କର୍ମ ହେଲା। ତୁମ୍ଭେ ଚଉତିଶ ଆଗତ ଭବିଷ୍ୟ ବୁଝାଇ କହ ବୋଇଲା ଜ୍ୟୋତିଷ। ମନେ ସଂଶୟ ରହିଲା ଜ୍ୟୋତିଷ। ଜ୍ୟୋତିଷ କହେ ଶୁଣ ନୃପରାଏ, ଧର୍ମ ପଞ୍ଜିକା କହୁଛି, ସେ କଥା ତୁମ୍ଭକୁ ବୁଝାଇ କହିବା, ସେ କଥା ତୁମ୍ଭଙ୍କୁ ବୁଝାଇ କହିବା, ମନେ ନ ଧରିବୁ କିଛି। ରାଜନ ହେ, ଆଗକୁ ମୁଁ କହୁଅଛି। ଜ୍ୟୋତିଷ ବାଣୀ ଶୁଣି ନୃପମଣି ବୋଇଲା କହ ତଡ଼ତି, ଧର୍ମ ପାଞ୍ଜି ଧର୍ମ ଯାହା କହୁଅଛି, ଛାଡ଼ି କହ ମନ ଭ୍ରାନ୍ତି। ଜ୍ୟୋତିଷ ମନରେ ନ କର ଭ୍ରାନ୍ତି ଜ୍ୟୋତିଷ। ଶୁଣ ହେ ରାଜନ, ମନ କରି ସ୍ଥିର, କଳି ଯୁଗ ପାପ ଭାରା। ବ୍ରହ୍ମ କ୍ଷତ୍ରି ବୈଶ୍ୟ ଶୂଦ୍ର ଆଦି କରି ନ ରହିଲା ବସୁନ୍ଧରା। ରାଜନ ହେ, ପାପେ ପୃଥ୍ୱୀ ହେଲା ଭରା। ରାଜନ ହେ। ଶୁଣିଣ ରାଜନ ବୋଲନ୍ତି ବଚନ, କି କି ପାପ ମାନ କଲେ, ଏକଥା ବୁଝାଇ କହ ଚଉତିଶ, ବସୁନ୍ଧରା ନ ସହିଲେ। ଚଉତିଶ ଏକଥା ବୁଝାଅ ଭଲେ ଜ୍ୟୋତିଷ। ଶୁଣ ହେ ରାଜନ, ମାତୃ ଯେ ହରଣ ସ୍ତ୍ରୀ ହତ୍ୟା ଦୋଷ କଲେ, ଚଣ୍ଡାଳ ଶିରିକି ବ୍ରାହ୍ମଣ ହରିଲେ, ରାଇ ଭାଇ ଭଗ୍ନୀ ଗୃହ କଲେ। ରାଜନ ହେ, ବୁଢ଼ୀ ପୁତୁରା ହରିଲେ। ରାଜନ ହେ। କହେ ନୃପରାଣ ଚଉତିଶ ଶୁଣ, ଏକଥା ଅଟଇ ସତ। ଅଳପ କହିଲୁ ବହୁତ ବୁଝିଲୁ, ଫିଟାଇ କହ ଆଗତ ଚଉତିଶ। ବସ୍ତ୍ର ଚାଉଳ କଥା ତ ଚଉତିଶ। ଶୁଣ ମହିପାଳ ବାସୁକୀ ଆକୁଳ, ସୁରଭିକୁ ରୂପ ଧଇଲା। ପାପ ହେଲା ମହି ନ ପାରିଲା ବହି, ଅନାଦି ଆଗେ କହିଲା। ରାଜନ ହେ, ବ୍ରହ୍ମାଣ୍ଡ ରଖ ବଇଲା। ରାଜନ ହେ।
ଅନାଦି ପୁରୁଷ କି ଆଜ୍ଞା ତାହାକୁ ଦେଲେ? କେମନ୍ତ ପ୍ରକାରେ ଆଦି ମାତା ଅଛି କି କି ପାୟକ ରଚିଲେ? ଜ୍ୟୋତିଷ ବ୍ରହ୍ମାଣ୍ଡ କେମନ୍ତେ କଲେ? ଜ୍ୟୋତିଷ। ଶୁଣ ନୃପବର, ଅନାଦି ଠାକୁର ଶ୍ରୀମୁଖରେ ଆଜ୍ଞା ଦେଲେ। ଶୁଣ ନୃପବର, ଅନାଦି ଠାକୁର ଶ୍ରୀମୁଖରେ ଆଜ୍ଞା ଦେଲେ। ତୁଇ ହେବୁ ତୁଇ ଦେବୁ ଭିକ୍ଷା, ପୃଥ୍ୱୀ ହେବ ରକ୍ଷା, ଆପଣେ ଅତିଥି ହେଲେ। ରାଜନ ହେ, ବ୍ରହ୍ମାଣ୍ଡେ ପାପ ପଡ଼ିଲେ। ରାଜନ ହେ। ଶୁଣ ଜ୍ୟୋତିଷ, ତୁମ୍ଭ ଯେ କହିଲ ବଡ଼ ସମ୍ଭବ କଥା। ଅନାଦି ପୁରୁଷ ସନ୍ନ୍ୟାସ ହୋଇଲେ ମନକୁ ଗଲେ ବ୍ୟଥା। ଜ୍ୟୋତିଷ, ସତ ନୁହେଁ ମିଛ କଥା। ଜ୍ୟୋତିଷ, ସତ ନୁହେଁ ମିଛ କଥା। ଜ୍ୟୋତିଷ। ଜ୍ୟୋତିଷ ଭଣି ଶୁଣ ନୃପମଣି, ତୁମ୍ଭେ ବା କହିବ ମିଛ। ତୁମ୍ଭର ରାଜ୍ୟରେ ମହିମା ଗୋସାଇଁ ଖେଳ କରୁଛନ୍ତି ଦେଖ। ରାଜନ ହେ, ମିଛ ନୁହେଁ ପ୍ରତ୍ୟକ୍ଷ। ରାଜନ ହେ। ଶୁଣ ଜ୍ୟୋତିଷ, ଆଗତ ଭବିଷ୍ୟ ଶୁଣିଲି ତୁମ୍ଭ ମୁଖରୁ। ମହିମା ମହିମା ପାଦକୁ କହା ଯାହାକୁ କହନ୍ତି ସେଥିବା ଅନାଦି ଗୁରୁ। ଜ୍ୟୋତିଷ, ସଂଶୟ କଲେ ଶୂନ୍ୟରୁ, ବିଜୟ କଲେ ଶୂନ୍ୟରୁ। ଜ୍ୟୋତିଷ। ଶୁଣ ନୃପବର, ତାଙ୍କରି ଆଜ୍ଞାରେ ଧାନରେ ଚାଉଳ ଫଳି। ଶୁଣ ନୃପବର, ତାଙ୍କରି ଆଜ୍ଞାରେ ଧାନରେ ଚାଉଳ ଫଳି। ପାପ ପାପ ଭରା ନାଶି ସତ୍ୟ ପ୍ରକାଶିବେ, ଶେଷ ହୋଇଲାଣି କଳି। ରାଜନ ହେ, ଅଗ୍ନିରେ ବ୍ରହ୍ମାଣ୍ଡ ଜଳି। ରାଜନ ହେ। ଶୁଣ ନୃପବର, ତାଙ୍କରି ଆଜ୍ଞାରେ ଧାନରେ ଚାଉଳ ଫଳି। ପାପ ଭାରା ନାଶି ସତ୍ୟ ପ୍ରକାଶିବେ, ଶେଷ ହୋଇଲାଣି କଳି। ରାଜନ ହେ, ଅଗ୍ନିରେ ବ୍ରହ୍ମାଣ୍ଡ ଜଳି। ରାଜନ ହେ। ଶୁଣିନା ନୃପତି ମନେ କରି ଭୀତି ମହିମାକୁ ଆଶ୍ରୟ କଲେ। ପଣ୍ଡିତ ବ୍ରାହ୍ମଣ ଜ୍ୟୋତିଷ କରଣ ସମସ୍ତେ ଭକତି କଲେ। ରାଜନ ହେ, ମେରୁ ବାସନ କରିଲେ। ରାଜନ ହେ। ଶୁଣ ଦଣ୍ଡ ଧରେ ଶ୍ରୀ ଗୁରୁ ପୟରେ ଚିତ୍ତ କଲ ଯେବେ ଲୟେ। ପ୍ରଭୁଙ୍କ ଛାମୁରେ ହୋଇ ଆସର, ପ୍ରଭୁଙ୍କ ଛାମୁରେ ଭେଟ ହୋଇ ଆସ। ରାଜାକୁ ଜ୍ୟୋତିଷ କହେ। ରାଜନ ହେ, ଜୀବ ଜନ୍ମ ମୃତ୍ୟୁ ଭୟେ। ରାଜନ ହେ। ସେ ଭ୍ରମର ରାଜା ସଙ୍ଗତେ ପରଜା ଶ୍ରୀ ଗୁରୁ ଛାମୁକୁ ଗଲେ। ଜୋରନ୍ଦା ଟୁଙ୍ଗିରେ ଗୁରୁଙ୍କୁ ଭେଟିଲେ, ଶ୍ୟାମ ପଡ଼େ ପାଦ ତଳେ। ସୁଜନେ ଗୁରୁ କଲ୍ୟାଣ ବାଞ୍ଚିଲେ। ସୁଜନେ।
ଗହଳି। ଦୁଆରୀ ବୋଇଲେ ରାଜା ହେ, ଗୁରୁ ପାଦେ କର ପୂଜା ହେ, ପାପ କ୍ଷୟ ଜୀବ ପିଣ୍ଡ ବଦଳିବ, ପାଇବ ପରମ ପୂଜା ହେ, ପାଇବ ପରମ ପୂଜା ହେ। ବାଇଆ ମନକୁ ବୁଝା ହେ, ବୁଦ୍ଧି ତ ନୁହେଁ ବରାଜା ହେ। ବାୟା ମନକୁ ବୁଝାଏ, ବୁଦ୍ଧି ତ ନୁହେଁ ବରାଜା ହେ। ଏଥୁ ଅନ୍ତେ ରାଜା ଗଲେ, ବୁଧ ସ୍ୱାମୀଙ୍କର ପାଦେ ପଡ଼ିଲେ ଯେ କର ଯୋଡ଼ି ଆଗେ ଉଭା ହେଲେ ରାଜନ ହେ, ଶ୍ରୀମୁଖକୁ ଅନାଇ ରହିଲେ ରାଜନ ହେ। କଲ୍ୟାଣ କଲେ ଅନାଦି, କେଉଁ ଦେଶରୁ ଆଇଲ ହେ ବାପ ଦାଦି ଯେ, ତୁମେ ଶୁଣ ସୁଜ୍ଞାନ ସୁବୁଦ୍ଧି ମୋ ବାପ ରେ। ତୋତେ ଭୋଗ ହେଉ ରାଜଗାଦି ମୋ ବାପରେ, ତୋତେ ଭୋଗ ହେଉ ରାଜଗାଦି। ରାଜା କହେ କର ଯୋଡ଼ି କର ଏହି ଢେଙ୍କାନାଳେ ମୁନୁପବର ଯେ, ବହୁ ପରଜା ଘେନି ସଙ୍ଗର ଶ୍ରୀ ଗୁରୁ ହେ, ଆସି ଭେଟିଲି ତୁମ୍ଭ ପୟର ଶ୍ରୀ ଗୁରୁ ହେ। ଶ୍ରୀ ଗୁରୁ କହନ୍ତି ବାକ୍ୟ ଭଲରେ ଥାନ୍ତୁ ତୋ ରାଜା ଲୋକ ଯେ, ଗୁରୁ ଦର୍ଶନେ ହୁଅନ୍ତୁ ମୋକ୍ଷ ରାଜନ ହେ। ନିଜ ଦେଖୁଥାନ୍ତୁ ନାନା ଲୋକ, ନିଜ ଦେଖୁଥାନ୍ତୁ ନାନା ବେକ ରାଜନ ହେ। ରାଜା ଦିଅନ୍ତି ଉତ୍ତର, ତୁମ୍ଭ ସୁକଲ୍ୟାଣୁ ପରଜା ମୋର ହେ, ଧନ ବଢୁଛି କୋଠ ଭଣ୍ଡାର ଶ୍ରୀ ଗୁରୁ ହେ, ଦୁଃଖୀ ଦରିଦ୍ର ନାହିଁ ରାଜର ଶ୍ରୀ ଗୁରୁ ହେ, ଦୁଃଖୀ ଦରିଦ୍ର ନାହିଁ ରାଜର ଶ୍ରୀ ଗୁରୁ ହେ। ଏହି କଥାବାର୍ତ୍ତା ହେଲେ ମେଲାଣି ମାଗି ନୃପବର ଗଲେ ଯେ, ସଙ୍ଗେ ପରଜାଏ ଚଳିଗଲେ ସୁଜନେ। ଶ୍ୟାମ ଘନ ସବୁ ଶୁଣିଥିଲେ ସୁଜନେ, ଶ୍ୟାମ ଘନ ସବୁ ଶୁଣିଥିଲେ ସୁଜନେ। ଶୁଣ ଏ ସୁଜନେ ଶ୍ରୀ ଗୁରୁଙ୍କ ଦିବ୍ୟ ରସ, ବ୍ରହ୍ମାଣ୍ଡ